ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ସିବି ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଲେ। କହିଲେ, ଦୁର୍ଘଟଣାରେ ଅନେକ ଲୋକଙ୍କର ମିଳୁନାହିଁ ପତ୍ତା। ପଶ୍ଚିମବଙ୍ଗର ଆହୁରି 31 ଜଣ ନିଖୋଜ ଥିବା ନେଇ ଦେଲେ ସୂଚନା। ସତ ପଦାକୁ ଆସିବା ଦରକାର କହିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଛି 40 ଜୀବନ। ରେଳବାଇ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ କପିରେ ଅଭିଯୋଗ, ରେଳଧାରଣା ଉପରେ ଥିବା ଏଲ୍ଟି ଲାଇନରେ ଲାଗି ମୃତ୍ୟୁ ହୋଇଥିବା ସୂଚନା। ବାହାନଗାରେ ସିବିଆଇର ସ୍ୱତନ୍ତ୍ର ଟିମ୍ର ତନାଘନା। 10 ଜଣିଆ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର, ସେ ନେଇ ଖୋଳତାଡ଼ କରୁଛି ସିବିଆଇ ଟିମ୍। ମୃତଦେହ ଚିହ୍ନଟ ପାଇଁ ଏମ୍ସରେ ଚାଲିଛି ଡିଏନ୍ଏ ପରୀକ୍ଷା। 10ରୁ ଅଧିକ ପରିବାର ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ହସ୍ତାନ୍ତର ହେବ ମୃତଦେହ। ଶବଗୃହରେ ସଂରକ୍ଷିତ ହୋଇ ରହିଛି ମରଶରୀର। ଭୁବନେଶ୍ୱରରେ ଏବେ ବି 93ଟି ମୃତଦେହ ସଂରକ୍ଷିତ ହୋଇ ରହିଛି। ବିଭିନ୍ନ ହସ୍ପିଟାଲ ଆସି ଆହତଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ମୃତ ଦୁଇ ପୁଅ ଏବଂ ଜ୍ୱାଇଁ ସନ୍ଧାନରେ ବିହାରରୁ ଆସିଛନ୍ତି ବୃଦ୍ଧ ବାପା। ଜଣଙ୍କର ମୃତଦେହ ମିଳିଥିବା ବେଳେ ଦୁଇ ଜଣଙ୍କର ମିଳୁନି ସନ୍ଧାନ। ସେପଟେ ସାନ ଭାଇର ମୃତଦେହ ନେବା ପାଇଁ ଝାଡ଼ଖଣ୍ଡରୁ ଆସିଛି ବଡ଼ ଭାଇ। ବାହାନଗା ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲେ ଅଧିକାରୀ। ସିବିଆଇ ତଦନ୍ତ ଆଳରେ ଦୋଷ ଲୁଚାଇବା ପାଇଁ ହେଉଛି ଉଦ୍ୟମ। ନିର୍ଦ୍ଧାରିତ ସମୟ ଟପି ଯାଇଥିଲେ ମଧ୍ୟ କେରଳ ଛୁଇଁଲାଣି ମୌସୁମୀ। ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ନେଲା ଅବପାତର ରୂପ। ଆଗାମୀ 24 ଘଣ୍ଟାରେ ହୋଇପାରେ ସାମୁଦ୍ରିକ ଝଡ଼ରେ ପରିଣତ। ମୌସୁମୀ ଉପରେ ପକାଇବ କି ପ୍ରଭାବ?